ଆସିବା ପରବର୍ତ୍ତୀ ଖବରକୁ। ମନର ଭାବକୁ ଶରୀରର ଛନ୍ଦ ଭଙ୍ଗୀରେ ପ୍ରକାଶ କରିବାର କଳା ହେଉଛି ନୃତ୍ୟ। ଜୀବନର ପ୍ରତିଟି ରଙ୍ଗକୁ ନୃତ୍ୟର ଛନ୍ଦ ଏବଂ ଶୈଳୀରେ ପରିପ୍ରକାଶ କରନ୍ତି ନୃତ୍ୟଶିଳ୍ପୀ। ପୁଣି ନୃତ୍ୟ ମାଧ୍ୟମରେ ଆମର କଳା ସଂସ୍କୃତି ଏବଂ ପରମ୍ପରା ଉଜ୍ଜୀବିତ ରହିବାର ନଜିର ମଧ୍ୟ ରହିଛି।
ଆଜି ବିଶ୍ୱ ନୃତ୍ୟ ଦିବସ। ସଂସ୍କୃତି, କଳା ଓ ପରମ୍ପରାକୁ ଉଜ୍ଜୀବିତ ରଖିବାର ପ୍ରକୃଷ୍ଟ ମାଧ୍ୟମ ହେଉଛି ନୃତ୍ୟ। ନୃତ୍ୟ ମାଧ୍ୟମରେ ଜୀବନର ବିଭିନ୍ନ ଭାବ ଏବଂ ରଙ୍ଗକୁ ପ୍ରତିଫଳିତ କରନ୍ତି ନୃତ୍ୟଶିଳ୍ପୀ। ସେଥିପାଇଁ ନୃତ୍ୟକୁ ଅଧିକ ଜୀବନ୍ତ ଏବଂ ପ୍ରାଣବନ୍ତ କରିବା ପାଇଁ ନୃତ୍ୟଶିଳ୍ପୀ ତାଙ୍କର ଅଗାଢ଼ ପରିଶ୍ରମକୁ ଢାଳି ଦିଅନ୍ତି। ସେମାନଙ୍କ କଠିନ ପରିଶ୍ରମ, ତ୍ୟାଗ ଏବଂ ନୃତ୍ୟ ପ୍ରତି ଅଗାଢ଼ ପ୍ରେମ ହିଁ ନୃତ୍ୟ କଳାକୁ ମହାନ କରିପାରିଛି। ହସ ହେଉ କିମ୍ବା କାନ୍ଦ, ସୁଖ ହେଉ କିମ୍ବା ଦୁଃଖ, ଜୀବନର ପ୍ରତିଟି ମୁହୂର୍ତ୍ତକୁ ନୃତ୍ୟ ମାଧ୍ୟମରେ ଜୀବନ୍ତ କରିବାକୁ ଭରପୁର ପ୍ରୟାସ କରନ୍ତି ନୃତ୍ୟଶିଳ୍ପୀ। ଆମ ଦେଶରେ ଅନେକ ଶୈଳୀର ନୃତ୍ୟ ପରମ୍ପରା ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ଓଡ଼ିଶୀ, ଗୋଟିପୁଅ, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ ଆହୁରି ଅନେକ ନୃତ୍ୟ ବେଶ୍ ଲୋକପ୍ରିୟ ହୋଇପାରିଛି। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ ବିଶ୍ୱବିଦିତ ହୋଇପାରିଛି। ସେଥିପାଇଁ ଗୁରୁଶ୍ରୀ କେଳୁଚରଣ ମହାପାତ୍ର, କୁଙ୍କୁମ ମହାନ୍ତି ଅବା ଓଡ଼ିଶୀ ନୃତ୍ୟର ଦ୍ୱିତୀୟ ପିଢ଼ିର କଳାକାର ସ୍ନେହପ୍ରଭା ସାମନ୍ତରାୟ ପରି ଅନେକ କଳାକାର ପରିଶ୍ରମ କରିଛନ୍ତି।
ଭିନ୍ନ ଭିନ୍ନ ଭୂଖଣ୍ଡରେ, ଭିନ୍ନ ଭିନ୍ନ ଏରିଆରେ ଭିନ୍ନ ଭିନ୍ନ ଭାଷା, ଚାଲିଚଳନି, ରଙ୍ଗ ହେଇପାରେ, କିନ୍ତୁ ସଙ୍ଗୀତ ବା ନୃତ୍ୟ ହେଉଛି ଏମିତି ଏକ ଈଶ୍ୱରଙ୍କର ଅନବଦ୍ୟ କୃତି, ଯାହା ମାଧ୍ୟମରେ ସମଗ୍ର ବିଶ୍ୱକୁ ଗୋଟିଏ ଡୋରିରେ, ଗୋଟିଏ ସୂତ୍ରରେ ବାନ୍ଧି ଦେଇ ହେବ। ତେଣୁ ବିନା ନୃତ୍ୟ ସଙ୍ଗୀତରେ କୌଣସି ସମାଜ ତାର ଅସ୍ତିତ୍ୱ ବଜାଇ ରଖିବା ସମ୍ଭବ ହେଇନାହିଁ। ବିଶ୍ୱ ନୃତ୍ୟ ଦିବସ କେବଳ ପାଳନ କରିବା ଏବଂ ସେଇ ଦିନ ନୃତ୍ୟ ପାଇଁ ଭାବିବା ଆଉ ତାପରେ ଆମେ ଚୁପ୍ ରହିଯିବା, ଏ କଥା ଆଦୌ ନୁହେଁ। ଇଏ ହେଉଛି ଏକ ଆତ୍ମସମୀକ୍ଷାର ଦିବସ।
ଏହାଛଡ଼ା ଓଡ଼ିଶାରେ ସମ୍ବଲପୁରୀ, ଛଉ ଏଭଳି ଅନେକ ନୃତ୍ୟକଳା ଏବଂ ପାଲା, ଦାସକାଠିଆ, ଘୋଡ଼ା ନାଚକୁ ମଧ୍ୟ ପରିଚୟ ମିଳିଛି। ପୁଣି ଆଧୁନିକ ଯୁଗ ସହ ତାଳ ଦେଇ ଆଧୁନିକ ଶୈଳୀର ନୃତ୍ୟ ମଧ୍ୟ ବେଶ୍ ଆଦୃତ ଲାଭ କରୁଛି। ଓଡ଼ିଶାରେ ନୃତ୍ୟ ଶିକ୍ଷା କରି ଅନେକ କଳାକାର ସମଗ୍ର ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ଭାରତରେ ଆମର 8ଟି ଶାସ୍ତ୍ରୀୟ ନୃତ୍ୟ ଲାଇକ୍ ଓଡ଼ିଶୀ, ଭରତନାଟ୍ୟମ, କଥକ, କଥାକଳି, କୁଚିପୁଡ଼ି, ମୋହିନୀଆଟ୍ଟମ, ମଣିପୁରୀ, ସତ୍ରିୟ, ଏ 8ଟି ଯାକ ନୃତ୍ୟ ମଧ୍ୟରୁ ଓଡ଼ିଶୀ ନୃତ୍ୟର ସବୁଠାରୁ ବେଶୀ ଗ୍ରେସଫୁଲ୍, ସବୁଠାରୁ ସୁନ୍ଦର। ତେଣୁ ସାରା ବିଶ୍ୱରେ ଏତେ ଆଦୃତ, ଏତେ ସମ୍ମାନିତ। ଆଜିର ଦିନରେ ସମସ୍ତେ ନୃତ୍ୟକୁ ଭଲ ପାଆନ୍ତୁ, ଆଉ ନୃତ୍ୟ ବିଷୟରେ ସମସ୍ତଙ୍କର ଜାଗରୁକତା ଆସୁ, ସମାଜରେ ଆୱାରନେସ୍ ଆସୁ।
ନୃତ୍ୟ ମନୁଷ୍ୟ ମନର ଆନନ୍ଦର ଅଭିବ୍ୟକ୍ତି। ଶରୀରର ଛନ୍ଦମୟ ଅଭିବ୍ୟକ୍ତିକୁ ହିଁ ନୃତ୍ୟ କୁହାଯାଏ। ତେବେ ଆଜି ହେଉଛି ବିଶ୍ୱ ନୃତ୍ୟ ଦିବସ। ଏହି ଦିବସ ଅବସରରେ ଆମର ଏତିକ ହିଁ କାମନା, ସେଇ କଳାକାରମାନେ ଆନନ୍ଦର ସହିତ ନୃତ୍ୟ କରନ୍ତୁ, ଆମ ଲୋକକଳା, ଲୋକ ସଂସ୍କୃତିକୁ ବିଶ୍ୱ ଦରବାରରେ ସ୍ଥାପିତ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅନିତା ଦାସ, MBC news.